ଲେପିଂରେ ହେଇନି, କିନ୍ତୁ କେତେଟା ଗୋଟେ ହେଇଛି। ଆଉ ମେନ୍ ପ୍ରୋବ୍ଲେମଟା ସେ ବୋଲ୍ଟିଂଟା ବାହାରେ ପକେଇ ପାରୁନାହାନ୍ତି। ସେ ଉପର ଆଡ଼ୁ କରିଛନ୍ତି, ସେ ସାଇଡ୍ ହେଇଯାଇଛି ସେଗୁଡ଼ା ସବୁ।
ଯାହା ହଉ, ଏବେ ଗୋଟେ ଡ୍ରାଇ
ତିନିଟା ଦୁଇଟା ସରିଗଲାଣି, ମାନେ ଇନକ୍ଲୁଡ଼ିଂ ୱାଟର ସପ୍ଲାଇ ଫପ୍ଲାଇ।
ଖାଲି ଝାଙ୍କରପାଲିରେ ଟଏଲେଟ୍ କେତେ ଏଇଟା ଚାରିଟା କି ଦେଖି ତାହେଲେ
ଚାରିଟା ଅଛି ସାର୍। ସେ ଯେଉଁ ସାର୍, ସେ ଲାଷ୍ଟ ସେପଟ ଆପଣ ଯେଉଁ ଯାଇଥିଲେ, ତା ତଳ ପଟଟା ଟିକେ ପାଣି ରହୁଥିଲା ବୋଲି ସେ ଏକ୍ସେସ୍ ସେଠି ହେଉନଥିଲା। ଟ୍ୟୁବୱେଲ୍ ଖୋଳା ହେଇଛି ସାର୍ ତିନିଟା।
ବ୍ଲକ୍ ଅଛି ନା, ଚାରିଟା।
ହଁ, ଚାରିଟା ବ୍ଲକର ତିନିଟା ଟ୍ୟୁବୱେଲ୍ କାମ ସରିଯାଇଛି ସାର୍। ସେ ଖାଲି ଟଏଲେଟ୍ ଗୋଟେ ହବାର ଅଛି, କରିବୁ।
ନାଇଁ, ଗୋଟେ
ଟ୍ୟୁବୱେଲ୍ ତ ଖାଲି ସାଙ୍କସନ୍ ହେଇଛି ଅଧିକା।
ନାଇଁ ସାର୍, ଆମର ତିନିଟା ଖୋଲିଛୁ ଆମେ।
ଆମର ଗୋଟେ ହେଲା ରୁଫ୍ ଲିକେଜଟା ଆପଣ ଡିସ୍କସ୍ କଲେ।
ଆମେ ତିନିଟା ସେ ଦେଖେଇଛି ସାର୍।
କମ୍ୟୁନିଟି ଟଏଲେଟ୍ ଯୋଉଟା ଅଛି, ମତେ କୁହ, ଝାଙ୍କରପାଲିରେ ଯେମିତି ନମ୍ବର ଅଫ ଟଏଲେଟ୍ କେତେ ଅଛି?
ତାଙ୍କର ଚାରିଟା ଅଛି
ନମ୍ବର ଅଫ ଟଏଲେଟ୍
ପର ହେଡ୍ରେ 10ଟା ସାର୍।
ମୁଁ ଯଦି it will be a number only ନା, you tell me the number.
ହଁ Sir, ଏବେ 20 ହେଲା ସାର୍। ସେପଟ ସାଇଡ଼୍ଟା କରିବେ ସାର୍, ତାର ଟ୍ୟୁବୱେଲ୍ଟା ହେଇଯାଇଛି। ସେ ଏଇଟା ଟଏଲେଟ୍ଟା ସେଇଟା ଆରମ୍ଭ କରିବେ।
So ଏଟା କେତେ ଦିନ ଲାଗିବ?
ସେଇଟା 10-15 ଦିନ ସାରିଦେବ ସାର୍।
ଏକ୍ଜାକ୍ଟ 15 ଦିନରେ ଆପଣଙ୍କର ଆଉ 10ଟା, ଆଉ 20ଟା, ଆଉ 20 number of toilet, so total 40 number of toilet ହବ।
ହଁ ସାର୍, ସରିଯିବ। ହଁ ହଁ sir,
ସେକେଣ୍ଡ, ଯୋଉ 20ଟା ଟଏଲେଟ୍ ଅଛି, ସେଥିରେ ରନିଂ ୱାଟର ସପ୍ଲାଏ ଅଛି ନା?
ଅଛି ସାର୍।
ରନିଂ ୱାଟର ସପ୍ଲାଏ ଅଛି?
ହଁ,
ଆପଣ ମନା କରୁଛନ୍ତି।
ନାଇଁ, ପାଣି ଟାଙ୍କି ନାହିଁ।
ନାଇଁ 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 ସାର୍, ଅଛି ନା, ଅଛି ସାର୍ ପାଣି।
ଆଜି ଫଟୋ ଛାଡ଼ିବ, ଆଜି
ନାଇଁ,
ହଁ,
ଫଟୋ ଛାଡ଼ ଏମଏଲଏ।
ମୁଁ ନିଜେ ଯାଇଛି ପରା।
ପାଣି ଟାଙ୍କି ଅଛି ସାର୍। ନାଇଁ, ଝାଙ୍କରପଲ୍ଲୀ ସାର୍।
ହଁ,
ପାଣି ଟାଙ୍କି ଅଛି ନା, ଫାଷ୍ଟରେ ହେଇଛି ସାର୍ ସେଇଟା।
ଝାଙ୍କରପାଲି ଇଭିନ୍ କି କୁସମିଲରେ।
ନାଇଁ, ଝାଙ୍କରପଲ୍ଲୀ।
ୱାର୍ଣ୍ଣିଂ ଦେଇଛନ୍ତି ସେ ଅଫିସରମାନଙ୍କୁ। ଅତଏବ ମୁଁ ଭାବୁଛି ବହୁତ କଷ୍ଟ ତାଙ୍କ ଲାଘବ ହେଇପାରିବ, ସବୁ ସମସ୍ୟା ସମାଧାନ ହେଇଯିବ ଏଇଟା ଆଶା କରିବା ବୃଥା। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ମୁଁ ଅଫିସରମାନଙ୍କୁ କହିବି ଯେ ତମେ ସମସ୍ତେ ବିସ୍ଥାପିତ ଲୋକଙ୍କ ସାଙ୍ଗରେ ମଣିଷ ଭଳିଆ ବ୍ୟବହାର କର, ଭଦ୍ର ବ୍ୟବହାର କର, ତାଙ୍କର ସମସ୍ୟା ପାରୁ ପର୍ଯ୍ୟନ୍ତ ସମାଧାନ କରିବା ପାଇଁ ଚେଷ୍ଟା କର। ତମେ ଭାବନି ଯେ ସେମାନେ ପଶୁପକ୍ଷୀ। ମଣିଷ ଭଳିଆ ବ୍ୟବହାର ଦେଖିଲେ ଅନେକ ସମସ୍ୟା ସମାଧାନ ହେଇଯାଇପାରିବ। କଲେକ୍ଟର କହିଲେ ଟଙ୍କାର ଅଭାବ ନାହିଁ, ଯେତିକି ଅର୍ଥ ଦରକାର ସେତିକି ଅର୍ଥ ମିଳିବ। ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯାହା ଦରକାର ତାହା କର।
ହେଲା, କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି କ'ଣ?
ଦେଖନ୍ତୁ, ଏଇ ଯେଉଁ ଆର୍ କଲୋନୀର ଯେଉଁ ବିଭିନ୍ନ ସମସ୍ୟା, ଆମେ ବିଗତ ଦିନରେ ମୁଁ ନିଜେ ମଧ୍ୟ ଯାଇଥିଲି ଏବଂ ବିଶେଷ କରି ଇଲେକ୍ଟ୍ରିକ୍ ସମସ୍ୟା, ପାଣିର ସମସ୍ୟା, ତାପରେ ଟଏଲେଟ୍ର ସମସ୍ୟା, ଗାଧୋଇବା ପାଣିର ସମସ୍ୟା ଏବଂ ରୋଡ଼ର ସମସ୍ୟା, ଏଇ ଯେଉଁ ଇସ୍ୟୁ ଗୁଡ଼ା ଆମେ କହିଥିଲୁ ତାକୁ ତୁରନ୍ତ ସମାଧାନ କରିବା ପାଇଁ ଏଇ ମିଟିଂରେ ଆଲୋଚନା ହେଲା ଏବଂ ସେ ଏସିଓର କରିଛନ୍ତି ଯେ ମାସକୁ ଥରେ ଲେଖା ମିଟିଂ ହେବ ଏବଂ ତାକୁ ତୁରନ୍ତ ସମାଧାନ କରିବେ ବୋଲି ଆମକୁ ଏସ୍ୟୁରାନ୍ସ ଦେଇଛନ୍ତି।
ସାର୍, ଆଜି ଲୋୟର ସୁକତେଲ ବୈଠକ ହେଇଥିଲା, କ'ଣ ଆଲୋଚନା ହେଲା?
ଏଟା ଆମର ବେସିକାଲି PLRRC meeting, ଯେଟାକି ରିହାବିଲିଟେସନ କଲୋନୀ ଗୁଡ଼ାରେ ଯାହା ଯାହା ପ୍ରୋବ୍ଲେମ୍ ଅଛି, ଇସ୍ୟୁ ଅଛି, ତାକୁ ନେଇକରି ଗୋଟେ ଷ୍ଟାଟ୍ୟୁଟୋରୀ ମିଟିଂ ଏଟା ରହିବାର କଥା। ଯେନ୍ଟାକି ଆଗର ପୁରୁଣା ଆଇନରେ ଆମର RPDSC meeting ରହିସି, ସେଟା ଏଟା ନୂଆ ଆଇନରେ PLRRC meeting ରହିସି। ଆଉ ସେଥିରେ ଅନରେବଲ୍ MLA ଏବଂ ବିଭିନ୍ନ PRI members ମାନେ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ସବୁ ରହିଛନ୍। ଏବଂ ଆଜି ସେମାନେ ବହୁତ ଆପ୍ରିସିଏଟ୍ ମଧ୍ୟ କଲେ ଏଫର୍ଟସ୍ RR କଲୋନୀରେ ଯେନ୍ଟା ମଧ୍ୟ ନିଆଯାଉଛି, ବଟ୍ ସେଥିରେ ଗୁଡ଼ାଏ ସର୍ଟକମିଂସ୍ ମଧ୍ୟ ରହିଛି, ସେ ବାବଦରେ ମଧ୍ୟ ଆଲୋଚନା ହେଲା। ଏବଂ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ମଧ୍ୟ ଦିଆହେଇଛି ଯେ ସେଗୁଡ଼ାକୁ ପ୍ରୋଜେକ୍ଟ ଗୁଡ଼ାକୁ ତାକୁ ଟାଇମ୍ ଲାଇନ୍ରେ ସରାଯିବ। ଏବଂ ଏଇ ପୁରୁଣା କଲୋନୀ ଯେନ୍ଟାକି ସବୁ ଲଟକିପାଲି ସଦିପାଲି କଲୋନୀ ଗୁଡ଼ାକୁ ଲାଷ୍ଟ ଗୋଟେ 2 ବର୍ଷରେ ପୁରା ମଡେଲ କଲୋନୀ ଭଳିଆ କରାହେଇଛି। ଆମେ ଗୋଟେ ନେଇଛୁ ଗୋଟେ ଚ୍ୟାଲେଞ୍ଜ ଯେ ଆମେ ଏଇ ନୂଆ କଲୋନୀ ଗୁଡ଼ାକୁ ବି ଆମେ ମଡେଲ କଲୋନୀ ଭାବି ତାକୁ ଡେଭଲପ୍ କରାଯିବ।
ସାର୍, ମଡେଲ କଲୋନୀ କିଛି ସମସ୍ୟା, ଯେହେତୁ ବର୍ଷା ଦିନ ଆଜ୍ଞା, ବହୁତ ଲୋକମାନେ ଫେସ୍ କରୁଛନ୍, ଯେନ୍ମାନେ କି ତାଙ୍କର ପାଣି ପଶି ଯାଉଛେ, ଦେଖାଯାଉଛି। ତ ଏଇଟାକେ ନେଇକରି ଆଜି କାଣା ବିଶେଷ ଆଲୋଚନା?
ସେଥିରେ ମଧ୍ୟ ଯେଉଁ କିଛି ଲୋକମାନଙ୍କର ଗ୍ରିଭାନ୍ସ ରହିଯାଇଛି, ତ ସେଟା ତାର ଇଣ୍ଟର ଡିପାର୍ଟମେଣ୍ଟାଲ ଇସ୍ୟୁ ରହିছে, ଯେନ୍ତା MI tank related କିଛି ଇସ୍ୟୁ ଅଛି, ପାଣି ଲଗିଂ, ୱାଟର ଲଗିଂ ହେଉଛି, କିମ୍ବା ମାଟି ଭଲରେ ଯେହେତୁ ବହୁତ ବହୁତ ଶୀଘ୍ର ରିହାବିଲିଟେଟ୍ ହେଇଗଲେ ଆଉ ସେତେବେଳକୁ ପୁରା ଲ୍ୟାଣ୍ଡ ଲେଭେଲିଂ ନିର୍ଦ୍ଦିଷ୍ଟ 10-12ଟା ପ୍ଲଟ୍ରେ ହେଇନଥିଲା, ତ ସେଗୁଡ଼ାକୁ ବି ଇସ୍ୟୁ ଅଲରେଡ଼ି ତାକୁ ରିଜଲ୍ଭ କରାଯାଉଛି। I think more or less ବହୁତ ଗୁଡ଼ା ଇସ୍ୟୁ ରିଜଲ୍ଭ ହେଇଯାଇଛି। ଆଉ ଯେଉଁଟା ଅଛି ସେଟାକୁ ବି ଗ୍ରିଭାନ୍ସ ମାଧ୍ୟମରେ ଆଜି ଆମେ ତାକୁ ଆଣିଛୁ। ଆଉ ତାକୁ ବି ମଧ୍ୟ ଆମର ଟିମ୍ ଯେଉଁଟା 24/7 ସେଠି ରହିବାର ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ରହି କରିକି ବିଫୋର୍ the next ଆମର ମନସୁନ୍ ରେନ୍ ପୂର୍ବରୁ ତାକୁ ସେମାନେ ତାକୁ ନିରାକରଣ ମଧ୍ୟ କରିବେ।
Thank you sir.